ହେବ ବିଶ୍ୱର ବୃହତ ଅର୍ଥନୀତି। ଖର୍ଚ୍ଚ କରିବାକୁ ସରକାରଙ୍କ ପାଖରେ ନାହିଁ ଅର୍ଥ, ଯେଉଁଥିପାଇଁ ବନ୍ଦ ହେବ ଆମେରିକା ସରକାରର ସବୁ କାର୍ଯ୍ୟ। ଆଜି ରାତି 12ଟାରୁ ସରକାରୀ କାର୍ଯ୍ୟ ବନ୍ଦ ହୋଇପାରେ। ଟ୍ରମ୍ପ ପ୍ରଶାସନରେ ପ୍ରଥମ ଥର ଆମେରିକା ଦେଖିବାକୁ ଯାଉଛି ଏକ ବଡ଼ ଡିଜାଷ୍ଟର। ଆମେରିକା ସିନେଟରେ ପାସ୍ ନ ହୋଇପାରେ ବଜେଟ୍। ଫଳରେ ଏବେ ବନ୍ଦ ହେବାକୁ ଯାଉଛି ଆମେରିକାର ସରକାରୀ କାର୍ଯ୍ୟ। ରିପବ୍ଲିକାନ ସାଂସଦମାନେ ନଭେମ୍ବର 21 ପର୍ଯ୍ୟନ୍ତ ସରକାରଙ୍କୁ ଅସ୍ଥାୟୀ ଭାବରେ ପାଣ୍ଠି ଯୋଗାଇବା ପାଇଁ ଏକ ବିଲ୍ ଆଗତ କରିଥିଲେ, କିନ୍ତୁ ଏହା ପାସ୍ ହୋଇପାରିଲା ନାହିଁ। ଡେମୋକ୍ରାଟିକ୍ ସାଂସଦମାନେ ଏହି ବିଲ୍କୁ ଖୁବ୍ ବିରୋଧ କରିଥିଲେ, ଯାହାଫଳରେ ଟ୍ରମ୍ପ ପ୍ରଶାସନର ଦ୍ୱିତୀୟ କାର୍ଯ୍ୟକାଳରେ ପ୍ରଥମ ଥର ସରକାରୀ ଫଣ୍ଡିଂ ରୋକିବାକୁ ଯାଉଛି। ତେବେ ଏହି ବିଲ୍ ଉପରେ ଭୋଟ ପଡ଼ିଥିଲା, ଯେଉଁଥିରେ 55-45ର ଭୋଟ ବ୍ୟବଧାନ ରହିଥିଲା। ବିଲ୍ ପାସ୍ କରିବା ପାଇଁ ଶାସକ ଦଳ ରିପବ୍ଲିକାନ ପାର୍ଟିକୁ ଅତି କମ୍ରେ 60ଟି ଭୋଟର ଆବଶ୍ୟକତା ଥିଲା, ହେଲେ ଏହା ବିଫଳ ହୋଇଥିଲା। ତେବେ ଯଦି ଆଜି ଭିତରେ କୌଣସି ସହମତି ନ ହୁଏ, ତାହେଲେ ଆଜି ରାତି 12ଟାରୁ ଆମେରିକାରେ ସରକାରୀ କାର୍ଯ୍ୟ ସବୁ ବନ୍ଦ ହୋଇଯିବ। ତେବେ ଏହି ବନ୍ଦର ଅର୍ଥ କ'ଣ, ଆସନ୍ତୁ ବୁଝିବା। ଆମେରିକାର ଆର୍ଥିକ ବର୍ଷ ଅକ୍ଟୋବର 1ରୁ ଆରମ୍ଭ ହୁଏ। ଆର୍ଥିକ ବର୍ଷ ଆରମ୍ଭରେ ସରକାର ଏକ ବଜେଟ୍ ପ୍ରସ୍ତୁତ କରନ୍ତି ଏବଂ ସରକାରୀ ପାଣ୍ଠି କିପରି ଖର୍ଚ୍ଚ କରାଯିବ ତାହା ନିର୍ଣ୍ଣୟ ବି କରନ୍ତି। ଯଦି ବଜେଟ୍ ସମୟସୀମା ମଧ୍ୟରେ ପାରିତ ହୁଏ ନାହିଁ, ତେବେ ସରକାର ବନ୍ଦ ହୋଇଯାଇପାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ବନ୍ଦର ପ୍ରଭାବ କ'ଣ ରହିବ। ଆମେରିକାରେ ବନ୍ଦର ଅର୍ଥ ହେଉଛି ସରକାରଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଟଙ୍କା ନାହିଁ। ଫଳରେ ସରକାରୀ କର୍ମଚାରୀଙ୍କ ଦରମା ସମେତ ସମସ୍ତ ସରକାରୀ ଖର୍ଚ୍ଚ ବନ୍ଦ ହେବ। ଚିକିତ୍ସା ସେବା, ସୀମା ସୁରକ୍ଷା ଏବଂ ବିମାନ ଯାତ୍ରା ଭଳି ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ଆମେରିକୀୟ ସରକାରୀ ସେବା ବାଧାପ୍ରାପ୍ତ ହୋଇପାରେ। ଗତ 50 ବର୍ଷ ମଧ୍ୟରେ ଆମେରିକା 20 ଥର ବନ୍ଦ ହୋଇଛି। ସବୁଠାରୁ ଲମ୍ବା ବନ୍ଦ 2019ରେ ହୋଇଥିଲା, ଯାହାକି 35 ଦିନ ଧରି ଚାଲିଥିଲା। ତେବେ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନର ଏ ବନ୍ଦ ସବୁଠାରୁ ଲମ୍ବା ବନ୍ଦ ହୋଇପାରେ ବୋଲି ଆକଳନ କରାଯାଉଛି। Bureau report, Argus digital.